କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ବିଭାଗର ମନରେଗା ଆସିଷ୍ଟାଣ୍ଟ ପ୍ରିୟଙ୍କା ଜେନାଙ୍କୁ ୩୫,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ରଙ୍ଗେହାତ ଗିରଫ କରିଛି ଭିଜିଲାନ୍ସ। ସୂଚନା ଅନୁଯାୟୀ, ଜଣେ ହିତାଧିକାରୀ ସରକାରୀ ଯୋଜନା ଅନ୍ତର୍ଗତ ଏକ ଫାର୍ମ ପଣ୍ଡ ନିର୍ମାଣ କାର୍ଯ୍ୟ ସମ୍ପନ୍ନ କରିଥିଲେ। କିନ୍ତୁ କାମ ଶେଷ ହେବା ପରେ ମଧ୍ୟ ବିଲ୍ ପାସ୍ କରାଯିବା ପାଇଁ ସେ ବିଭାଗୀୟ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ଅନୁସାରେ, ସମ୍ପୃକ୍ତ ଅଧିକାରୀ ପ୍ରିୟଙ୍କା ଜେନା ବିଲ୍ ପାସ୍ ପ୍ରକ୍ରିୟାକୁ ଇଚ୍ଛାକୃତ ଭାବେ ବିଳମ୍ବ କରିବା ସହ ଶେଷରେ ୩୫,୦୦୦ ଟଙ୍କା ଲାଞ୍ଚ ଦାବି କରିଥିଲେ। ଏନେଇ ହିତାଧିକାରୀ ଜଣଙ୍କ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ଏକ ସ୍ୱତନ୍ତ୍ର ଫାନ୍ଦ ପକାଇଥିଲା। ପୂର୍ବ ଯୋଜନା ଅନୁସାରେ ଆଜି ପ୍ରିୟଙ୍କା ଜେନା ଲାଞ୍ଚ ଟଙ୍କା ଗ୍ରହଣ କରୁଥିବା ସମୟରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ତାଙ୍କୁ କାବୁ କରିଥିଲା। ତାଙ୍କ ନିକଟରୁ କେମିକାଲ ପ୍ରୟୋଗ କରାଯାଇଥିବା ଲାଞ୍ଚ ଟଙ୍କା ଜବତ କରାଯାଇଛି। ଘଟଣାରେ ଭିଜିଲାନ୍ସ ପକ୍ଷରୁ ପ୍ରିୟଙ୍କା ଜେନାଙ୍କ କାର୍ଯ୍ୟାଳୟ, ଭଡ଼ା ଘର ଓ ଅନ୍ୟାନ୍ୟ ସମ୍ଭାବ୍ୟ ସ୍ଥାନରେ ତଲାସି ଜାରି ରହିଛି। ତାଙ୍କ ଆୟଠାରୁ ଅଧିକ ସମ୍ପତ୍ତି ଅଛି କି ନାହିଁ ଏବଂ ଏହି ଦୁର୍ନୀତି ଚକ୍ରରେ ଅନ୍ୟ କୌଣସି ଅଧିକାରୀ କିମ୍ବା କର୍ମଚାରୀଙ୍କ ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ଭିଜିଲାନ୍ସ ଖୋଳତାଡ଼ ଜାରି ରଖିଛି। ଏହି ଘଟଣା ପୁଣି ଥରେ ସରକାରୀ ଯୋଜନାର ପାରଦର୍ଶିତା ଓ ହିତାଧିକାରୀଙ୍କ ପ୍ରାପ୍ୟ ଅର୍ଥ ପାଇବା ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛି। ସରକାରୀ ଯୋଜନାରେ କାମ କରି ନିଜର ହକ୍ ପାଇଁ ଯଦି ଅଧିକାରୀଙ୍କୁ ଲାଞ୍ଚ ଦେବାକୁ ପଡ଼େ, ତେବେ ତୃଣମୂଳ ସ୍ତରରେ ଦୁର୍ନୀତି କେତେ ଗଭୀର ତାହା ସହଜରେ ଅନୁମାନ କରାଯାଇପାରେ।